ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ରୋହି ମାଛ ତରକାରୀ ବନେଇବା ବହୁତ ସିମ୍ପଲ୍ ଭାବରେ ଆଉ କମ୍ ତେଲ ମସଲାରେ ମୁଁ ଏ ତରକାରୀ ବନେଇଛି। ଆପଣ ଦେଖିପାରୁଥିବେ, କମ୍ ତେଲ ମସଲାରେ ବି ଗ୍ରେଭି ତାର କେତେ ଗାଢ଼ା ରହିଛି। କେମିତି ବନେଇଲି, ଚାଲନ୍ତୁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଠି 700 ଗ୍ରାମ ରୋହି ମାଛ ନେଇଛି। ମାଛ ଟିକେ ବଡ଼ ସାଇଜ୍ର ଥିଲା, ସେଥିପାଇଁ ପେଟି ପିସ୍ ମଧ୍ୟ ମୁଁ ଏଠି ନେଇଛି। ମାଛକୁ ଭଲ ଭାବରେ ୱାଶ୍ କରିବା ପରେ ମୁଁ ତାକୁ ଗୋଟେ ମିକ୍ସିଂ ବାଉଲରେ ରଖିଛି। ଏବେ ଚାଲନ୍ତୁ ସେଥିରେ ଆମେ 1 ଟି ସ୍ପୁନ୍ ଏଠି ହଳଦୀ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ନର୍ମାଲ ଚିଲି ପାଉଡ଼ର ପକାଇବା। ଚିଲି ପାଉଡ଼ର ପକାଇଲେ ମାଛ ଭଜା ବହୁତ ଟେଷ୍ଟି ଲାଗେ। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା। ସବୁ ପକାଇଲା ପରେ ହାତରେ ଆମେ ତାକୁ ଭଲ ଭାବରେ ଗୋଳେଇବା। ଯଦି ଆପଣ ହାତରେ ଭଲ ଭାବରେ ମାଛକୁ ଗୋଳଉଛନ୍ତି, ଯେଉଁ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇଛନ୍ତି, ସେ ମାଛ ଉପରେ ବହୁତ ବଢ଼ିଆ ସେ କୋଟିଂ ହେବ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ଏଠି ଗୋଳେଇ ନେଇଛି। ମାଛକୁ କଭର କରି 10ରୁ 15 ମିନିଟ୍ ଯାଇ ଆମେ ରେଷ୍ଟ କରିବାକୁ ଛାଡ଼ିବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଭାଜି ପାରନ୍ତି। ମୁଁ କିନ୍ତୁ ଏଠି 10 ମିନିଟ୍ ଯାଇ ମାଛକୁ ରେଷ୍ଟ କରିବାକୁ ଛାଡ଼ିଥିଲି। 10 ମିନିଟ୍ ତ ହେଇଗଲାଣି। ଏବେ ଚାଲନ୍ତୁ ମାଛରୁ କଭର ହଟେଇବା ଆଉ ମାଛକୁ ଭାଜିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। କଡ଼େଇକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିବା। କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ ଦେଉଛି। ସୋରିଷ ତେଲରେ ମାଛ ଭାଜିଲେ ମାଛ ବହୁତ ଟେଷ୍ଟି ଲାଗେ ଆଉ ସୋରିଷ ତେଲର ଗୋଟେ ବହୁତ ବଢ଼ିଆ ଗୋଟେ ଫ୍ଲେଭର ଆସେ। ଏବେ ଆମେ ସେ ତେଲରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବା। ଲୁଣ ମୁଁ ଏଠି କାହିଁକି ପକାଉଛି? ଯେତେବେଳେ ଆପଣ ମାଛ ଭାଜିବେ, ତେଲରେ ଆପଣ କ'ଣ କରିବେ ନା ପ୍ରଥମେ ଲୁଣ ପକାଇଦେବେ। ଲୁଣ ପକାଇଲେ ଆପଣ ମାଛ ପିସ୍ ବିଲକୁଲ ବି ଭାଙ୍ଗିବନି। କଡ଼େଇରେ ତେଲକୁ ଭଲ ଭାବରେ ସ୍ପ୍ରେଡ୍ କରିବା ପରେ ଆପଣ ଏଠି ଦେଖିପାରୁଥିବେ, ତେଲ ବହୁତ ବଢ଼ିଆ ସେ ଗରମ ହୋଇଛି। ଏବେ ଆମେ ସେଥିରେ ମାଛ ପିସ୍କୁ ଆଡ଼୍ କରିବା। ମୁଁ ଏଠି 3 ପିସ୍ ମାଛ ପକାଉଛି। ଏକାଥିରେ ଆମେ ବେଶୀ ମାଛ ପକାଇବାନି। ଯଦି ଆପଣ ବେଶୀ ମାଛ ଏକାଥିରେ ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କ ମାଛ ପିସ୍ ଭାଙ୍ଗିଯିବ। ଗୋଟେ ସାଇଡ଼୍ ମାଛ ଆମର ଭଲ ଭାବରେ ଭାଜି ହେଲା ପରେ ଆମେ ଆର ସାଇଡ଼୍ଟାକୁ ଲେଉଟେଇବା। ମାଛର ଦୁଇ ସାଇଡ଼୍ଟାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜିଲା ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ସେ ଦୁଇ ସାଇଡ଼୍ କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଏମିତି ଗରମା ଗରମ ମାଛ ଭଜା ସହ ପଖାଳ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆପଣ ଏଠି ଦେଖିପାରିଲେ, ମାଛ ପିସ୍ ମୋର ଏଠି ବିଲକୁଲ ବି ଭାଙ୍ଗିନି। ଆପଣ ସେମ୍ ପ୍ରୋସେସ୍ରେ ମାଛ ଭାଜନ୍ତୁ, ଆପଣଙ୍କର ମାଛ ପିସ୍ ବିଲକୁଲ ବି ଭାଙ୍ଗିବନି। ଚାଲନ୍ତୁ ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ପିସ୍ ଗୁଡ଼ିକୁ ଭାଜିବା। ମାଛର ତଳ ସାଇଡ଼୍ଟା ଭଲ ଭାବରେ ଭାଜି ହେଲା ପରେ ଏବେ ଆମେ ଉପର ସାଇଡ଼୍ଟାକୁ ଲେଉଟେଇବା। ଆପଣ ଏଠି ଦେଖିପାରୁଥିବେ, ମୁଁ ମାଛ ମୁଣ୍ଡକୁ ମଧ୍ୟ ଭାଜୁଛି। କମ୍ ତେଲରେ ଆପଣ କେମିତି ମାଛ ମୁଣ୍ଡ ଭଲ ଭାବରେ ଫ୍ରାଏ କରିବେ, ଆପଣ ସେଇ ପ୍ରୋସେସଟା ମଧ୍ୟ ଏଠି ଦେଖିନିଅନ୍ତୁ। ମାଛ ପିସ୍ ମୋର ଏଠି ଭଲ ଭାବରେ ଭାଜି ହେଇଗଲା। ଏବେ ଆମେ ସେ ମାଛ ପିସ୍ ଗୁଡ଼ିକୁ ପ୍ଲେଟ୍କୁ ବାହାର କରିବା ଆଉ ମାଛ ମୁଣ୍ଡକୁ ମଧ୍ୟ ଏପଟ ସେପଟ କରିକି ମୁଁ ବହୁତ ବଢ଼ିଆ ସେ କମ୍ ତେଲରେ ଭାଜିଛି, ଆପଣ ଦେଖିପାରୁଥିବେ। ମାଛ ଯେଉଁ କଡ଼େଇରେ ଭଜା ହେଇଥିଲା, ସେଥିରେ ତେଲ କିଛି ବଳିଛି, ଆଉ ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ପକାଇବା। ତାପରେ ମୁଁ ଏଠି କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଉଛି। ଦୁଇଟି ଶୁଖିଲା ଲଙ୍କା ମୁଁ ଏଠି ନେଇଛି, ହାଫ୍ ଟି ସ୍ପୁନ୍ ଜିରା ନେଇଛି, ଦୁଇଟି ଗୁଜୁରାତିକୁ ହାଲକା ଛେଚିକି ନେଇଛି, ଗୋଟେ ଖଣ୍ଡ ଡାଲଚିନି, ଛୋଟ ଖଣ୍ଡେ ଜାବିତ୍ରୀ ଆଉ ଗୋଟେ ତେଜପତ୍ର। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ସବୁ ମସଲାକୁ ଏବେ ତେଲରେ ପକାଇବା। ଜିରାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଜିରା ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଏଠି ମୁଁ ଦୁଇଟି ପିଆଜକୁ ଫାଇନ୍ ଚପ୍ କରି ରଖିଥିଲି, ସେ ପିଆଜକୁ ଏବେ ପକାଇବା ଆଉ ତାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ଆମେ ପିଆଜକୁ ଭାଜିବା। ପିଆଜକୁ କିଛି ସମୟ ଭାଜିଲା ପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ୟାଠାରୁ ଆଉ ଅଧିକା ଭାଜିବାନି। ଏବେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବା ଆଉ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ତେଲରେ କଷିବା। ଅଦା ରସୁଣ ପେଷ୍ଟ ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ୟାଠାରୁ ଅଧିକା ଆଉ କଷିବାନି। ଏବେ ଆମେ ସେଥିରେ ଗୋଟେ ବଡ଼ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ହାଫ୍ ଟି ସ୍ପୁନ୍ ମୁଁ ଏଠି ନର୍ମାଲ୍ ଚିଲି ପାଉଡ଼ର ପକାଉଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, ଆପଣ ଏଠି ଚିଲି ପାଉଡ଼ରର କ୍ୱାଣ୍ଟିଟି ଟିକେ ଅଧିକା କରିନେବେ। ହାଫ୍ ଟି ସ୍ପୁନ୍ ଏଠି ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବା ଆଉ ସବୁକିଛି ପକାଇ ସାରିଲା ପରେ ଆମେ ତେଲରେ ତାକୁ ହାଲକା କଷିବା। ଆପଣ ଦେଖିପାରୁଥିବେ, ପାଉଡ଼ର ମସଲା ଆମର ଭଲ ଭାବରେ କଷି ହେଇଗଲାଣି ବା ମିକ୍ସ ହେଇଗଲାଣି।
ମୁଁ ଏଠି ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରି ରଖିଥିଲି। ଆପଣ ଚାହିଁଲେ କଟା ଟମାଟୋ ମଧ୍ୟ ଏଠି ପକାଇ ପାରନ୍ତି। ଟମାଟର ପ୍ୟୁରି ପକାଇ ସାରିଲା ପରେ ସେଇ ଗିନାରେ ଅଳ୍ପ ପାଣି ଦେଇକି ତାକୁ ମଧ୍ୟ ଧୋଇକି ପକାଇବା। ମସଲା ସହିତ ଟମାଟର ପ୍ୟୁରିକି ଭଲ ଭାବରେ କଷିବା। ଆପଣ ମସଲାକୁ ଯଦି ଭଲ ଭାବରେ କଷନ୍ତି, ଆପଣଙ୍କ ତରକାରୀ ସେତିକି ଟେଷ୍ଟି ବନିବ। ଦେଖିପାରୁଥିବେ କେତେ ବଢ଼ିଆ ସେ ମୁଁ ତାକୁ କଷୁଛି ମସଲାକୁ। ଭଲ ଭାବରେ ମସଲା ଆମର ଏଠି କଷି ହେଇଗଲାଣି। ଏବେ ଆମେ ସେଥିରେ 1 ଟି ସ୍ପୁନ୍ କସ୍ତୁରୀ ମେଥିକୁ ହାତରେ ଭଲ ଭାବରେ କ୍ରସ୍ କଲା ପରେ ପକାଇବା ଆଉ ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିବା। ଦେଖିପାରୁଥିବେ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଦେଉଛି। ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଆମର ତରକାରୀ ବହୁତ ଟେଷ୍ଟି ବନିବ। ଆଉ ଆପଣଙ୍କ ଆବଶ୍ୟକ ଅନୁସାରେ ଏଠି ପାଣି ଆଡ଼୍ କରିବେ। ଆପଣ ଯଦି ଝୋଳ ଅଧିକା ଚାହୁଁଛନ୍ତି, ତ ପାଣି ଏଠି ଅଧିକା ଆଡ଼୍ କରିବେ। ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିବା। ତରକାରୀ ଆମର ବହୁତ ବଢ଼ିଆ ସେ ଫୁଟିଲାଣି ଆଉ ମସଲା ମଧ୍ୟ ବହୁତ ବଢ଼ିଆ ସେ ସିଝିଗଲାଣି। ଏବେ ଆମେ ଭାଜି ରଖିଥିବା ମାଛକୁ ସେଥିରେ ପକାଇବା ଆଉ ତାକୁ 5ରୁ 10 ମିନିଟ୍ ଯାଇ ମାଛ ପକାଇଲା ପରେ ଫୁଟେଇବା। ମାଛ ପିସ୍ ପକାଇ ଫୁଟେଇବା ତ 5ରୁ 10 ମିନିଟ୍ ହେଇଗଲାଣି। ଆପଣଙ୍କୁ ଏଠି ମାଛ ତରକାରୀର ଗ୍ରେଭି ଦେଖାଉଛି। ଦେଖନ୍ତୁ କେତେ ଗାଢ଼ା ହେଇଛି। ଥଣ୍ଡା ହେଇଗଲେ ଆହୁରି ଗାଢ଼ା ହେଇଯିବ। ମାଛ ପିସ୍ ମଧ୍ୟ ଆପଣଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ଉପର କ୍ରିସ୍ପି ଆଉ ଭିତରୁ ସଫ୍ଟ ଅଛି। ଲାଷ୍ଟରେ ଆମେ ହାଫ୍ ଟି ସ୍ପୁନ୍ ଏବେ ଗରମ ମସଲା ପକାଇବା ଆଉ କାଟି ରଖିଥିବା କିଛି ଫ୍ରେଶ୍ ଧନିଆ ପତ୍ର ଉପରେ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣ ତ ଦେଖିଲେ କମ୍ ତେଲ ମସଲାରେ କେତେ ବଢ଼ିଆ ଟେଷ୍ଟି ତରକାରୀ ବନିଲା ଆଉ ଝୋଳ ମଧ୍ୟ ଆପଣ ଦେଖିପାରୁଛନ୍ତି କେତେ ଗାଢ଼ା ଅଛି। ମାଛ ତରକାରୀରେ ମାଛ ମୁଣ୍ଡ ଖାଇବାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବହୁତ ଟେଷ୍ଟି ଲାଗେ ନା? ଆପଣଙ୍କୁ ଯଦି କମ୍ ତେଲ ମସଲାରେ ମାଛ ତରକାରୀର ରେସିପି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖା ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।